ବଡ଼ା ବଡ଼ା ଖୁସିର କଥା ଆଜ୍ଞା, ଯେନ୍ଟାକି ଆମେ ଭାବି ନେଇଥି।
ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ 172 ରାଙ୍କ ରଖିଛି। ମୁଁ ବହୁତ ଖୁସି ହେଲି। ବହୁତ ପରିଶ୍ରମ କରିଥିଲି, ପରିଶ୍ରମର ଫଳ ଏଇଟା ମିଳିଲା ମୋତେ। ମୁଁ 6ରୁ 7 ଘଣ୍ଟା ପଢ଼ୁଥିଲି, ସବୁଦିନ ପଢ଼ୁଥିଲି, କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି। ମୁଁ ଜୋଗ୍ରାଫି ଅପସନାଲ୍ ରଖିଥିଲି। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ କାମ କରିବାକୁ ଚାହୁଁଛେ। ଆମେ ୟୁଥ୍ ମାନକେ ଯେନ୍ତା ଯେ ସ୍କିଲ୍ ଡେଭଲପମେଣ୍ଟ କରି କରି ସ୍କିଲ୍ ବେସ୍ଡ ଏଜୁକେସନ୍ ଇମ୍ପାର୍ଟ କରିପାରମୁ ୟୁଥ୍ ମାନଙ୍କର ଉପରେ। ମୋ ଶ୍ରେୟ ମୋର ମା ବାପା, ମୋର ବଡ଼ ଭାଇ, ମୋର ଭଉଣୀ, ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋର ପ୍ରଫେସର୍ସ ମାନେ, ସେମାନଙ୍କର ବ୍ଲେସିଂସ୍ ପାଇଁ ହିଁ ମୁଁ ପାଇଛି। ନାଇଁ ସାର୍, ଜୋଗ୍ରାଫିର ଅଣ୍ଡରରେ ବହୁତ ସାରା ଆସ୍ପେକ୍ଟ ଅଛି। ଆମେ ହ୍ୟୁମାନ୍ ଆସ୍ପେକ୍ଟ ବି ପଢ଼୍ସୁଁ, ଫିଜିକାଲ୍ ଆସ୍ପେକ୍ଟ ବି ପଢ଼୍ସୁଁ। ମୋତେ ଯେନ୍ ଦାୟିତ୍ୱ ଦେଲେ ବି ମୁଁ ସେ ଦାୟିତ୍ୱ ଭଲସେ ନିର୍ବାହ କରିବି।
ବୋଲେ ସେ ଗୋଟେ ଲୋକମାନଙ୍କୁ ସେବା ଦେବା।
ସେ ପଢ଼ାପଢ଼ି କେନ୍ତା କରୁଥିଲେ?
ସେ ପଢ଼ାପଢ଼ି ଖୁବ୍ ଭଲ କରେ, ସବୁବେଳେ ଖାଲି ପଢ଼ୁଥାଏ।
ଟିକେ ଭାବିଥିଲ OAS ପାଇବା ବୋଲିକିରି?
ମୁଇଁ ତ ଭାବିଥିଲି ନା ସେ ଖୁବ୍ ଟ୍ୟାଲେଣ୍ଟେଡ଼ ବୋଲି। ଏବେ ଘରେ ସମସ୍ତେ ଖୁସି ହେଉଛନ୍ତି।
ମୁଇଁ ତ ବେଶୀ ଖୁସି ହଉଛେଁ। ମୁଇଁ ଭଗବାନକେ ମାଗୁଥିଲି ଯେ ମୋର୍ ପୁଅମାନକେ ବଡ଼ କରିଦିଅ, ସେମାନେ ପାହାନ୍ ବିଦ୍ୟା ବୁଦ୍ଧି ଦିଅ ବୋଲିକରି। ଆମେ ତ କିଛି କର୍ତ୍ତବ୍ୟ ନାଇଁସେ ଯେ ଆମେ ତାଙ୍କେ ମନକେ ବଡ଼ କରି କରି କରବାରଟା। ଆମେ ଖାଲି ଭଗବାନକେ ତୁଷ୍ଟି କରି କରି ଏକା ତାକେ ବଡ଼ କରିଛୁଁ।
ମୋର ପୁଅ ଏବେ OASରେ 172 ନମ୍ବରରେ ସେ ସିଲେକ୍ସନ୍ ହେଇକରି ଓଡ଼ିଶାର ସିଭିଲ୍ ସର୍ଭିସରେ ତାର୍ ମାନେ ଉପକୃତ ହେବ। ଆଉ ସେ ଯେମିତି ପଢ଼ୁଥିଲା ଆଜ୍ଞା, ରାତିରେ 2ଟା ପର୍ଯ୍ୟନ୍ତ ବି ପଢ଼ୁଥିଲା। ମୁଁ ବାବୁ 2ଟା ପର୍ଯ୍ୟନ୍ତ ପଢ଼ ନେଇ, ଶୋଇପଡ଼ ବୋଇଲେ ବି ସେ ତୁମେ ଜାଣିଛ କି ଏଠି କଠିନ ପରିଶ୍ରମ ନ କଲେ କିଛି ସଫଳତା ହେବ ନାହିଁ ବୋଲିକରି ସେ କହୁଥିଲା।